ଆମର ଯିଏ ବରିଷ୍ଠ ନେତା ଅଛନ୍ତି ବିଜୁ ଜନତା ଦଳର ଏବଂ ଆଠଗଡ଼ ବିଧାୟକ ପ୍ରାର୍ଥୀ ନିଜର ମତଦାନ ସାବ୍ୟସ୍ତ କରିଛନ୍ତି ଏବଂ ତାଙ୍କର ଟିକେ ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, କହିବେ, ଆଜି ଗୋଟିଏ ଗଣତନ୍ତ୍ରର ମହାପର୍ବ, ଯୋଉଟାକି ମତଦାନ ଆପଣ ସାବ୍ୟସ୍ତ କଲେ, କ'ଣ କହିବେ?
ନୂଆ ଭୋଟରମାନଙ୍କ ପାଇଁ ତ ଇଏ ଗୋଟେ ଉନ୍ମାଦନା ଜରୁରୀ। ଭୋଟ ଆମେ ଦେବା ଗୋଟେ ଯେଉଁ ଅଧିକାର, ଆଉ ଆମେ ପ୍ରଜା ନୁହେଁ, ନାଗରିକ। ସମ୍ବିଧାନର ବିଧି ବ୍ୟବସ୍ଥା ଭିତରେ ଏଇ ଯେଉଁ ଭୋଟର କାର୍ଯ୍ୟକ୍ରମ, ସର୍ବବୃହତ ଗଣତନ୍ତ୍ରର ଇଏ ଗୋଟେ ମାପକାଠି। ଏଥିପାଇଁ ମୁଁ ଖୁସି ଏବଂ ସମସ୍ତେ ଆ ଦେହରେ ଆସନ୍ତୁ, ବହୁ ସଂଖ୍ୟାରେ ଆସନ୍ତୁ ଏବଂ ଭୋଟ ଦିଅନ୍ତୁ, ନିଜର ମତକୁ ସାବ୍ୟସ୍ତ କରନ୍ତୁ, ଇଏ ଆହ୍ୱାନ। ନୂଆ ଓଡ଼ିଶା ଗଠନ କରିବେ ନବୀନ ବାବୁଙ୍କ ନେତୃତ୍ୱରେ, ସେ ଆଶା ରଖି ବହୁ ଲୋକ ଆସୁଛନ୍ତି, ଯୁବକମାନେ ଆସୁଛନ୍ତି। ତେଣୁ ଇଏ 5 ବର୍ଷରେ ଥରେ ପରୀକ୍ଷା ଦେବା ପାଇଁ ପଡ଼ିବ ଜନତା ଅଦାଲତରେ। ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ସଙ୍ଗେ ସଙ୍ଗେ ଲୋକଙ୍କର ସେବା କାର୍ଯ୍ୟକ୍ରମ ଅବ୍ୟାହତ ରହିବ।
କହିବେ ଆଜ୍ଞା, ଭୋଟ କେନ୍ଦ୍ରକୁ ଆପଣ ଲାଇନରେ ଯାଉଥିଲେ, କିଛି ଗୋଟେ ଅପ୍ରତିକର ପରିସ୍ଥିତି ସୃଷ୍ଟି ହେଲା, ଯାହାକି ଆମେମାନେ ବି ସେଠି ଉପସ୍ଥିତ ଥିଲେ।
ସେ କଥା କ'ଣ ନା, ମୁଁ ଲାଇନରେ ଠିଆ ହେଇଥିଲି ପଛରେ, ଯେଉଁମାନେ ଭୋଟର ଭାଇମାନେ ଥିଲେ ତାଙ୍କ ଭିତରୁ ସବୁ ନାଗରିକମାନେ କହିଲେ, ସାର୍, ଆପଣ ଏଠି ଠିଆ ହେଲେ ସବୁ ସାମ୍ବାଦିକମାନେ ଆସି ଏଠି ଫଟୋ ନେଉଛନ୍ତି, ଆମକୁ ଆପଣ ଆଗରେ ଚାଲି ଯାଆନ୍ତୁ। ସମସ୍ତେ ମୋତେ ରିକ୍ୱେଷ୍ଟ କରିକିନା କହିଲେ, ଆପଣ ଆଗରେ ଯେଉଁ 4-5 ଜଣ ଅଛନ୍ତି ତାଙ୍କ ପଛକୁ ପଳେଇ ଯାଆନ୍ତୁ, ଏଠି ପଛକୁ ଆସନ୍ତୁ ନାହିଁ। ମୋତେ ଯେତେବେଳେ ସମସ୍ତେ, ମୁଁ କହିଲି, ସମସ୍ତେ ଅନୁମତି ଦେଉଛ ନା? ହଁ, ଅନୁମତି ଦେଉଛୁ ଆଗକୁ ଯିବା ପାଇଁ। ମୁଁ ସେଠୁ ଆଗରେ ଯାଇକିନା ସେଠି ଠିଆ ହେଇଥିଲି। ମୋତେ ଜଣେ ଆସି ଅନ୍ୟାନ୍ୟ ଦଳର, ଅଲଗା ଦଳର ଇଏ କଲେ, ଲାଇନକୁ ପଛକୁ ଚାଲ, ହାତକୁ ଧରିକି ଟାଣିବା ପାଇଁ ଯେତେବେଳେ ଲୋକ ରିଆକ୍ସନ୍ କଲେ ଭୋଟର ମାନେ, ଆପଣ ସମସ୍ତେ କହିଲେ, ନାଇଁ, ସେ ତାଙ୍କର ଯାଆନ୍ତୁ, ସେ ଯାଇ ଭୋଟ ଦେଇକି ଆସନ୍ତୁ, ଆମେ ପରେ ଦେବୁ। ପୋଲିସ ମୋତେ ଆଲାଉ କରିଦେଲେ। ମୁଁ ସେଠୁ ଭିତରେ ଯାଇ ପଡ଼ିଗଲି। ତା ପରେ ସେ ଏଇ ଯେଉଁ ହାତ ଟଣାଟଣି କଲେ, ସେଥିଯୋଗୁଁ ପରେ କ'ଣ ରିଆକ୍ସନ୍ ହେଇଥିବ ବହୁତ ବାହାରେ, ମୁଁ ଆଉ ଜାଣେ ନାହିଁ।
ନିଶ୍ଚିତ ଭାବରେ ଶେଷ ପ୍ରଶ୍ନ ରହିବ, କ'ଣ ଆଜ୍ଞା ମେସେଜ ରହିବ ଯିଏକି ଅଛନ୍ତି, ଯେଉଁ ନୂତନ ଭୋଟର ଅଛନ୍ତି, ଯୁବ ଭୋଟର ଅଛନ୍ତି, ମହିଳା ଭୋଟର ଅଛନ୍ତି, କ'ଣ ମେସେଜ ରହିବ ରଣେନ୍ଦ୍ରଙ୍କର, ଯୋଉଟାକି ମହାପର୍ବ ଗଣତନ୍ତ୍ରର ଯେଉଁ ନିର୍ବାଚନର ଆଜି ଚାଲିଛି ନିର୍ବାଚନ ପ୍ରକ୍ରିୟା?
ସମସ୍ତେ ଆସନ୍ତୁ, ଆସି ତାଙ୍କର ଭୋଟ ସାବ୍ୟସ୍ତ କରନ୍ତୁ ଏବଂ ତାଙ୍କର ମତଦାନ ସାବ୍ୟସ୍ତ କରି ଏକ ନୂଆ ଓଡ଼ିଶା ଗଠନ କରନ୍ତୁ, ଏତିକି ନିବେଦନ କରିବି। ଆଠଗଡ଼କୁ ଏକ ନମ୍ବର କରିବା ପାଇଁ ଯେଉଁ ସ୍ୱପ୍ନ ଆମେ ଦେଖିଛୁ, ଯେଉଁ ସ୍ୱପ୍ନ ଦେଖିଛନ୍ତି ନବୀନ ବାବୁ ଓଡ଼ିଶାକୁ ଏକ ନମ୍ବର କରିବା ପାଇଁ, ବିକାଶର କାର୍ଯ୍ୟକ୍ରମକୁ ଅବ୍ୟାହତ ରଖିବା ପାଇଁ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ମୁଁ ସମସ୍ତଙ୍କୁ ନିବେଦନ କରିଛି।
ନିଶ୍ଚିତ ଭାବରେ ପ୍ରିୟଙ୍କା, ଆପଣ ଶୁଣୁଥିଲେ, ନିଜର ମତଦାନ ସାବ୍ୟସ୍ତ କରିବା ପରେ ମଧ୍ୟ ବହୁତ ଭଲ ମେସେଜ ଦେଇଛନ୍ତି ଯିଏକି ବରିଷ୍ଠ ମନ୍ତ୍ରୀ ଏବଂ ବିଜୁ ଜନତା ଦଳର ଯିଏ ଅଛନ୍ତି, ଆଠଗଡ଼ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଅଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ।